Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଆଣ୍ଟିଙ୍କ ଘରେ ମାନେ ଆସିକି ରହିବାର ହେଇଗଲା 2 ଡେ। ଆଜି ସେକେଣ୍ଡ ଡେ। ତ ଆଜି ଏବେ ମର୍ଣ୍ଣିଂ ହେଇଛି 8ଟା ଆଉ ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। କାଲି ଦିନଟା ବି ବହୁତ ଭଲସେ କଟିଲା, କିନ୍ତୁ ଯେହେତୁ ଗାଡ଼ିରେ ଏତେ ବାଟ ଆସିଥିଲୁ ତ ଦେହ ଭଲ ଲାଗୁନଥିଲା, ତ କିଛି ବି ଭିଡ଼ିଓ ବନେଇବା ପାଇଁ ମୋର ମୁଡ଼୍ ନଥିଲା। କିନ୍ତୁ ଆଜି ଭାବିଛି ଭିଡ଼ିଓ ବନେଇବି ଆଉ ଆମ ଆଣ୍ଟିଙ୍କ ଘର ଦେଖେଇବି। ଦେଖନ୍ତୁ, ମୋ ଆଣ୍ଟି ଏସବୁ ବସିଛନ୍ତି ଖରାରେ। ଏ ସାଇଡ଼୍ରେ ମୋ ମମି ଅଛି, ସେ ମୁଣ୍ଡ କୁଣ୍ଡଉଛି।
ତ ଚାଲନ୍ତୁ, ଏବେ ଗୋଦ ଭରା ଷ୍ଟାର୍ଟ ହେବ। ବେଶୀ ତ ହାଇ ଫାଇ ନାହିଁ, ଏମିତି ଅଳ୍ପ ଅଳ୍ପ ଜଷ୍ଟ ଆମେ ହିଁ କରିନେବୁ, ଯେହେତୁ କରୋନା ଟାଇମ୍। ତ ନବରଙ୍ଗପୁର ଷ୍ଟ୍ରିଟ୍ରେ ତ ବାହାରିଛି ବି କରୋନା, ଆପଣ ନ୍ୟୁଜ୍ ସବୁ ଶୁଣିଥିବେ। ତ ଆମେ ନିଜେ ହିଁ କରିଦେବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମାଇଁ ରେଡ଼ି ଗୋଦ ଭରାଇବା ପାଇଁ। ମାଇଁର ନାହିଁ, ମାଇଁ ମାନେ ଦେବା ପାଇଁ ରେଡ଼ି। ଆଣ୍ଟି, ପୁଣି ଆଈ, ମୁଁ ସବୁ ଫେସ୍ ଦେଖି। ପୁଣି ଆଈ, ହାଇ।
ହାଇ ହାଇ, ବାଇ ବାଇ କଥା।
ହାଇ କରିଦିଅ ଆଈ।
Hi, bye bye.
ହାଇ କରିଦେ। କାଇଁ ପ୍ଲେଟ୍? ମାଇଁ ହାଇ।
ହାଇ, ଆସନ୍ତୁ, ମିଠା ଖାଇବେ ସବୁ।
ସିଏ ବନେଇବାରେ ବ୍ୟସ୍ତ, ତାର ବ୍ଲଗ। ଛୋଟ ପିଲା। ମୋ ମମି ହାଇ।
ଆସନ୍ତୁ ଦେଖିବେ ଗୋଦବରାଇ କେମିତି ହେଉଛି ଆମର।
तेरे सपनों का संसार संवरने वाला है, सुना है आसमां से चांद उतरने वाला है। अपने आंगन में सितारों को सजाए रखना, अपनी गोद में बहारों को बिछाए रखना। हाँ, एक नन्हा सा मेहमान आने वाला है। नन्हा सा मेहमान आने वाला है। गोद में तेरी भरी मिठाई जैसा मीठा होगा हो, गोद में तेरे भरी फलों के जैसा रसीला होगा हो। होगी तेरी छवि या मेरे मुन्ना जैसा होगा हो, व्याकुल है नैना कि नन्हा मेहमा कैसा होगा हो। कि अपने आंगना में दीप नया जलने वाला है, कि नन्हे कदमों से कोई छम छम चलने वाला है। हाँ, एक नन्हा सा मेहमान आने वाला है। एक नन्हा सा मेहमान आने वाला है। राधे कृष्ण करे तेरा।
ମାଇଁ ପୁରା ବ୍ୟସ୍ତ ଅଛନ୍ତି ମିଠା ପ୍ୟାକିଂ କରିବାରେ। ସବୁ ନା ଏଠି ବାଣ୍ଟା ହବ ସାହି ପଡ଼ିଶା, ତ ସେଇଥିପାଇଁ।
दिल कहता है चल उनसे मिल, उठते हैं कदम रुक।
ତ ଫ୍ରେଣ୍ଡସ୍, ଏବେ ଚାଲିଲେ ମିଠା ବାଣ୍ଟିବା ପାଇଁ ସମସ୍ତେ। ଗାଈ ଗାଈ ଧାଇଁ ଆସିଲା।
उठते हैं कदम रुक जाते हैं, दिल हमको कभी समझाता है, हम दिल को कभी समझाते हैं। दिल कहता है चल उनसे मिल, उठते हैं कदम रुक जाते हैं। कब तक।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କେମିତି ଫଳକୋବି ଲାଗିଛି ଚାଷ ଦେଖିପାରୁଥିବେ, କେତେ ବଡ଼ ଏରିଆରେ ଲାଗିଛି। ମୁଁ ତ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଫଳକୋବି ବହୁତ ସାରା ହେଇଛି। ଚାଲନ୍ତୁ ସେପଟେ ଯିବା। ଯାର ସେ ବିଲ ଆପଣମାନଙ୍କୁ ଦେଖେଇଲି, ଯେଉଁ ଫଳକୋବି ଲାଗିଛି, ତାଙ୍କ ଘର ହେଉଛି ଏଇଟା, ଏଠି ରହୁଛନ୍ତି। କାହିଁ ପତ୍ରକୋବି ଦେଖା? ଦେଖନ୍ତୁ ପତ୍ରକୋବି।
ଇଏ ବି ଲଗାଉଛନ୍ତି ବା ବରବଟି ସବୁ ଏମିତି ଚାଷ କରୁଛନ୍ତି।
କେତେ ଛୋଟ ଛୋଟ ହେଇକି ଅଛି।
ଏବେ ସବୁ ପୁଡ଼ା ବାନ୍ଧୁଛି। ଲଗାଉନା ଇଏ କରିକି ଯୋଉ କେମିତି ଇଏ ଯାକ ବଡ଼ ବଡ଼ ନାଇଁ, ବଡ଼ ବଡ଼ ଯୋଉ ମାଟିର ମିଳୁନି କି, ସେ ଯୋଉ ଫୁଲ କଣ କହୁଛନ୍ତି, କୁଣ୍ଡ ଯାକ ଯୋଉ ମିଳୁଛି, ତାହିଁରେ ମାଟି ରଖିକି ଗୋଟେ ଗୋଟେ ଲଗେଇ
କୋଉଠି ବାରି ଅଛି ସେଇଠି?
ହଁ, ଆଉ
ଛାତ ଉପରେ ଯୋଉ କରୁଛନ୍ତି ସେମିତି ଏକା ନା ଏଇଟା କି?
କେତେ ବଡ଼ ଏରିଆ।
ନାଇଁ, ବୋଇତାଳୁ ନାଇଁ, ସେଟା ପାଳଙ୍ଗ ଶାଗ ପରି।
ଖାଉଛୁ। କ'ଣ କ'ଣ ହେଇଛି? ଭାତ, ଡାଲି, ମଟନ୍, ଏପଟେ ସାଲାଡ଼, ଗୋଟେ ଭଜା, ଫୁଲକୋବି ଆଳୁ। ତ ଆମେ ସବୁ ବାହାରେ ବସିକି ଖାଉଛୁ, କାହିଁକିନା ଏଇଟା ଖରା ପଡ଼ୁଛି, ତ ମଜା ଲାଗୁଛି।
ଡାଇରେକ୍ଟ ହଁ, ଖାଇସାରିଲୁ।
ସୁଇଚ୍ ମାରିବାକୁ ପଡ଼ିବ?
ହଁ।
ମାରିକି ଟେପ୍ରୁ ଧରିକି
ଧରିକି ଆଣିବୁ। ସାନଟାରେ ଗୋଟେ ଆଣିଥାଉ। ହଁ, ସେଟା ଗୋଟେ ଆଣିଥାଉ। ହଁ, ହାଡ଼ ସେ କଣ ଗୋଟେ ଚର୍ବି ଯାକ ନା କଣ?
ସେଇଟା ମୁଁ ଦେଇଦଉନ।
ଖାଇବ?
କଲଜା ନା?
କଣଟା କି?
କଲଜା ବାବୁ ଖାଉନାହାନ୍ତି।
କେତେ ଜଣ ଇଚ୍ଛା
କଲିଜା ତାକୁ ଇଚ୍ଛା ନାହିଁ।
ନା। ଦେଖନ୍ତୁ କ'ଣ ବସିଛି। ହୁଁ ହୁଁ ଆମେ କ'ଣ ଖାଉଛୁ ଦେଖନ୍ତୁ, ଷ୍ଟାର ଫ୍ରୁଟ୍। ମାନେ ମୋର ପୁରା ଜୀବନ। ପୁରା ପାଚି ଯାଇଛି ନା, ମିଠା ଅଛି ଷ୍ଟାର ଫ୍ରୁଟ୍ଟା। ହୁଁ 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 କେମିତି ଲାଗୁଛି ଷ୍ଟାର ଫ୍ରୁଟ୍?
ପୁରା ମିଠା। କାହା କାହା ପାଟିରୁ ଲାଳ ଗଡ଼ୁଛି କମେଣ୍ଟ କରନ୍ତୁ। କେତେ ରେଟ୍ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ ପାଖରୁ।
ପୁରା ୟାଲା।
ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରେ ଅଛି, କାହିଁକିନା ତଳକୁ ଯାଇଥିଲୁ ଖାଇବା ପାଇଁ।
ମୁଁ ଆଉ ଖାଇବା ବେଳେ ବ୍ଲଗିଂ କରିପାରିଲିନି, ମୋବାଇଲ ଉପରେ ରଖିଦେଇଥିଲି। ଆଜି ଅଙ୍କଲ ଆଣିଥିଲେ ବିରିୟାନୀ, ଚିକେନ୍ ପକୋଡ଼ା ସବୁ। ମୋତେ ନା ଏତେ ଜୋରସେ ଜ୍ୱର, ମୁଁ ଆଜି ଆଉ ଜମା ବି ତଳକୁ ଯାଇନଥିଲି, ଏବେ ଖାଇବା ପାଇଁ ହିଁ ଯାଇଥିଲି। ଆପଣ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ ତ ମୋତେ ଜମା ବି ଭଲ ଲାଗୁନି। ନହେଲେ ସନ୍ଧ୍ୟାବେଳେ ବି ମୁଁ ବ୍ଲଗିଂ କରିଥାନ୍ତି, କିନ୍ତୁ ମୋ ଦେହ ଜମା ବି ଭଲ ନାହିଁ। ତ ମୁଁ ଆଉ ବେଶୀ ଆପଣମାନଙ୍କ ସହ କଥା ନ ହେଇକି ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲି ଦେଖିବା, ଯଦି ମୋତେ ଭଲ ଲାଗିଥିବ ମୁଁ ଆଣ୍ଟିଙ୍କ ଘର ହୋମ୍ ଟୁର୍ କରେଇବି। ତ ଏବେ ଆସିକି ହେଲାଣି 11ଟା। ମୁଁ ଏବେ ମେଡ଼ିସିନ ଖାଇବି, ତାପରେ ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ହଁ, ସେ ଗୋଦଭରିଟା ଆପଣମାନଙ୍କୁ ଏତେ ଭଲ ଲାଗିନଥିବ, କାହିଁକିନା ଆମର ତ ଘରେ ନାହିଁ ସେଇ, ବାସ୍ ଆମେ ଖାଲି ଏଣ୍ଟରଟେନମେଣ୍ଟକୁ ଏମିତି କରିଥିଲୁ। ଆଉ କୋରୋନା ପାଇଁ ବି ଆମେ କିଛି ବି ବେଶୀ କିଛି ଧୁମଧାମ ହେଲାନି, ବାସ୍ ଆମେ ଘରେ ହିଁ ଟିକେ ଟିକେ କରିଦେଲୁ, ଜଷ୍ଟ ମଜାକ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ଆଉ କ'ଣ କହିବି? ଆଉ କିଛି ନାହିଁ, ବାସ୍ ଏତିକି ରହୁଛି। Bye, good night.
ଭିଡ଼ି ନଉଛି ଭିଡ଼ିଓ।
ଭିଡ଼ିଓ କରୁଛ କି ଖାଇବାଟା?
ନାଇଁ, ସୁନ୍ଦର ଦେଖ।
କାର୍ଯ୍ୟ କରିବେ ଟ୍ୟାକ୍ସ କିମ୍ବା ଇନ୍ସୁରାନ୍ସ ଏ ଦିଗରେ।